ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣୌ ପ୍ରପଦ୍ୟେ। ଭକ୍ତ ଦୁଃଖ ନାଶ ପାଇଁ ଡାକେ ଘନ ଘନ, ଦୁରିତ ନାଶନ ବାନା ବିଜୟ କେତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଜଗନ୍ନାଥ ଶ୍ରୀରଙ୍ଗାଧର, ତୁମ୍ଭ ପାଦ ପଦ୍ମ ତଳେ କୋଟି ନମସ୍କାର।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ଜୟ ହୋ। ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଶ୍ରୀରାମଚରିତ ମାନସର ଧାରାବାହିକ କାର୍ଯ୍ୟକ୍ରମ ଶୁଣୁଛେ। ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଭଗବାନ ଧରାପୃଷ୍ଠରେ କିଭଳି ଭାବରେ ଅବତୀର୍ଣ୍ଣ ହେଉଛନ୍ତି ଆଉ ତାର କାରଣ ଗୁଡ଼ିକ କ'ଣ। ଏବେ ଆଜିର ପ୍ରସଙ୍ଗରେ ଆମେ ଶୁଣିବା, ପୁନି ନାରଦ କର ମୋହ ପାରା, କହେ ଶିବ ହୋରି ରାବଣ ଅବତାରା।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମ ଜନମକେ ହେତୁ ଅନେକା, ପରମ ବିଚିତ୍ର ଏକତେକା।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ସୋ କେବଲ ଭଗତ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ।
ଶ୍ରୀରାମ ରାମ ଜୟ ଜୟ
ହରି ବୋଲ, ହରି ବୋଲ। ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ ଭଗବାନ କି। ତାହେଲେ ସଜ୍ଜନ ବୃନ୍ଦ, ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ତାହେଲେ ଶଙ୍କର ଭଗବାନ କହିଲେ, ପାର୍ବତୀ, ମୋ ପ୍ରଭୁଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ପାଇଁ ଅନେକ ଗୁଡ଼ିଏ ହେତୁ ରହିଛି। ଗୋଟିଏ ହେତୁ ଅନ୍ୟ ହେତୁ କ'ଣ ଅଛି, ଭିନ୍ନ ହେଇଯାଉଛି। ତାହେଲେ କରପତ୍ର ଯୋଡ଼ି ସତୀ କହିଲେ, ପ୍ରଭୁ, ମୋତେ ତ ଅନନ୍ୟ ଗୋଟିଏ ଦୁଇଟି ହେତୁ କୁହନ୍ତୁ। ତ ଶଙ୍କର କହିଲେ, ଦେଖ, ଏ ହେଉଛି ସତ୍ୟ ଯୁଗର କଥା, ଯେଉଁ ସମୟରେ ମୋ ପ୍ରଭୁ ରାମ ଭଗବାନ ବିଷ୍ଣୁ ରୂପରେ ଅଛନ୍ତି, ତାଙ୍କର ଦ୍ୱାରପାଳ ଥିଲେ ଜୟ ଓ ବିଜୟ। ତେଣୁ ବିଷ୍ଣୁ ଭଗବାନ ନିର୍ଦ୍ଦେଶ ଦେଇଥିଲେ, ହେ ଜୟ ବିଜୟ, ତୁମେ କ'ଣ କରିବ, ମୋର ବିନା ଅନୁମତିରେ ମୋ ପାଖକୁ କାହାରିକୁ ଛାଡ଼ିବ ନାହିଁ। ଜୟ ବିଜୟ ଭଗବାନଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଦ୍ୱାରରକ୍ଷ ରୂପେ ଅଛନ୍ତି। କିନ୍ତୁ ସେହି ସମୟରେ ସନକ ଆଦି ଋଷି ଏବଂ ବ୍ରାହ୍ମଣମାନେ ଆସି ପହଞ୍ଚିଲେ। ସେମାନେ ଚାହିଁଲେ ଯେ ଆମେ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବୁ, କିନ୍ତୁ ଯେହେତୁ ବିଷ୍ଣୁ ଭଗବାନର ନିର୍ଦ୍ଦେଶ ହେଇଛି, ଜୟ ବିଜୟ କାହାରିକୁ ହେଲେ ଛାଡ଼ିଲେ ନାହିଁ। ଯାହାଫଳରେ ସନକ ଆଦି ଋଷିମାନେ, ସନକ, ସନତ କୁମାର ଇତ୍ୟାଦି ଋଷିମାନେ, ବ୍ରାହ୍ମଣମାନେ କ'ଣ କଲେ, ଜୟ ବିଜୟକୁ ଅଭିଶାପ ଦେଲେ ଯେ ତୁମେମାନେ ଅସୁର ହେଇଯାଅ। ବୋଲ ଭକ୍ତବତ୍ସଲ ଭଗବାନ କି। ଯେତେବେଳେ ଅସୁର ହେଇଯାଅ କଲେ, କରପତ୍ର ଯୋଡ଼ି କହିଲେ, ଜୟ ବିଜୟ, ଦେଖ, ଆମେ ତ କିଛି ଅପରାଧ କରିନୁ, ପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିଲା ଏବଂ ଆମେ କ'ଣ କରୁଛୁ, ତାଙ୍କ ନିର୍ଦ୍ଦେଶକୁ ପାଳନ କରୁଛୁ। ସନତ କୁମାର ଏବଂ ସନକ କହିଲେ, ଯାଉ, ଯଦି ତୁମେ ଅସୁର ହବ ତାହେଲେ ଗୋଟିଏ କଥା ନାହିଁ, ଯଦି ଅସୁର ହବ ନାହିଁ, ମିତ୍ର ଭାବ ରଖିଲେ ତୁମେ 100 ଜନ୍ମରେ କ'ଣ ହବ, ଏଇ ଅସୁର ଜନ୍ମରେ ଉଦ୍ଧାର ହବ। ଯଦି ଶତ୍ରୁ ଭାବ ରଖିବ ତାହେଲେ ତୁମେ 3 ଜନ୍ମରେ ଉଦ୍ଧାର ହବ। କାହିଁକି ନା ରାଗ ଦ୍ୱେଷ ଭୟ କାମ ଭକ୍ତିରେ ତୁମ୍ଭଙ୍କୁ ଲଭିଛନ୍ତି ଯେଉଁ ଶକ୍ତି ଦେଇଛନ୍ତି।
ଶିଶୁପାଳାଦି ବୈରାନୁବନ୍ଧରେ କଂସ ଭୟରେ ପଶିଲେ ଅଭୟ ପାଦରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ ଆନନ୍ଦ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ଭଗବାନ କି।
ଜୟ।
ତେଣୁ ଏଠି ସନତ କୁମାର ଏବଂ ସନତ ଋଷି ଇତ୍ୟାଦି ବ୍ରାହ୍ମଣମାନେ କହିଲେ, ଦେଖ, ଯଦି ତୁମେ ବୈରୀ ଭାବ ରଖିବ ତାହେଲେ ତୁମେ କ'ଣ କରିବ? ତିନି ଜନ୍ମରେ ଉଦ୍ଧାର ହେବ। କହିଲେ, ଆଜ୍ଞା, ଆଉ ସମୟ ବହୁତ କମ୍ ଅଛି, ତେଣୁ ଆମେ ବୈରୀ ଭାବ ରଖିବୁ ସିନା, ଭଗବାନଙ୍କ ସହିତ ବୈରୀ ହବୁ, କିନ୍ତୁ ତିନି ଜନ୍ମରେ ଉଦ୍ଧାର ହେବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଜୟ ବିଜୟ କ'ଣ ହେଲେ? ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ହେଲେ। ହିରଣ୍ୟାକ୍ଷ ଭ୍ରାତା ସହିତ ମଧୁକୈଟଭ ବଲବାନ, ଯେହି ମାରେ ସୋଇ ଅବତରେ ଓ କୃପା ସିନ୍ଧୁ ଭଗବାନ। ସିୟାରାମ ଜୟ ସିୟା ଜୟ ହୋ
ସିୟା ରାମ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଆନନ୍ଦ। ତ ସଜ୍ଜନ ବୃନ୍ଦ, ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ବୈରୀ ଭାବ ନେଇ କ'ଣ କଲେ? ଅସୁର ଜନ୍ମରୁ ପାରି ହେଲେ। ତ ଭଗବାନ ହୟଗ୍ରୀବ ରୂପରେ ଏବଂ ନୃସିଂହ ରୂପରେ ତେଣୁ ସତୀଙ୍କୁ ବୁଝେଇଦେଲେ ଶଙ୍କର ମୋ ପ୍ରଭୁ ହୟଗ୍ରୀବ ରୂପ ଧାରଣ କରିଥିଲେ କାହିଁକି? ଏ ହୟଗ୍ରୀବ ରୂପ ହେଉଛି ଅତ୍ୟନ୍ତ ପରାକ୍ରମୀ। ଯେତେବେଳେ ସୃଷ୍ଟିରେ ମରୁଡ଼ି ହେଇଥିଲା, ସୃଷ୍ଟିରେ ସବୁ ହାହାକାର ରଚନା ହେଇଥିଲା, ଗଛ ବୃକ୍ଷଲତା ଶୁଖି ଯାଇଥିଲେ, ସେହି ସମୟ ମୋ ପ୍ରଭୁ ହୟଗ୍ରୀବ ରୂପରେ ଏଭଳି ଭାବରେ ବେଦ ଉଚ୍ଚାରଣ କଲେ, ବୃକ୍ଷଲତା ସବୁ ପଲ୍ଲବିତ ହେଲେ ଏବଂ ଶାନ୍ତାକାରରେ ଶୋଇଥିଲେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିନି ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭୟବହରಂ ସର୍ବଲୋକୈକନାଥಂ। କହିଲେ, ମୋ ପ୍ରଭୁ ହୟଗ୍ରୀବ ରୂପ ଧାରଣ କରି କ୍ଷୀରାବ୍ଦିରେ ଅନନ୍ତ ନାଗ ଉପରେ ଶୟନ କରିଥିଲେ ଏବଂ ସେହି ସମୟରେ ସେ କ'ଣ କରିଥିଲେ ନା ହିରଣ୍ୟକଶିପୁକୁ ମାରିଲେ ଏବଂ ହିରଣ୍ୟାକ୍ଷକୁ ସଂହାର କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସତୀ ପଚାରିଲେ, ତାହେଲେ ପ୍ରଭୁ ହେ ଦେବଦେବ ମହାଦେବ, ଏ ହିରଣ୍ୟକଶିପୁ ମଲା ପରେ ତାପରେ କ'ଣ ହେଲେ? ହିରଣ୍ୟାକ୍ଷ ମଲା ପରେ କ'ଣ ହେଲେ? ନା କହିଲ, ଦେଖ ସତୀ, ହିରଣ୍ୟାକ୍ଷ ହିରଣ୍ୟକଶିପୁ ମଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଳନ୍ଧର ଏବଂ କ'ଣ ହେଲେ? ବଜ୍ରଦନ୍ତ ହେଲେ। ସତୀ ପଚାରିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ? ନା ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାବଣ ଓ କୁମ୍ଭକର୍ଣ୍ଣ ହେଲେ। ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଶଙ୍କର ଭଗବାନ ସତୀଙ୍କୁ କହିଲେ, ଦେଖ, ଗୋଟିଏ କଥା ହେଲା ହିରଣ୍ୟାକ୍ଷ ହିରଣ୍ୟକଶିପୁ ଏବଂ ଜଳନ୍ଧର ଓ ବଜ୍ରଦନ୍ତ ଏବଂ ରାବଣ ଓ କୁମ୍ଭକର୍ଣ୍ଣକୁ ମାରିବା ପାଇଁ ଗୋଟିଏ କଳ୍ପର କଥା କହୁଛି। ପ୍ରଭୁ ମୋର ନିର୍ଗୁଣ ନିରାକାର ସଗୁଣ ସାକାର ହେଇଥିଲେ। ଆଉ କ'ଣ ଗୋଟେ ହେତୁ ନା ପ୍ରତାପ ଭାନୁ ଅରିମର୍ଦ୍ଦନ ଏବଂ ତାଙ୍କର କିଏ ଉପଦେଷ୍ଟା ବା ମନ୍ତ୍ରୀ ଥିଲେ ଧର୍ମରୁଚି, ଏମାନେ କ'ଣ କଲେ? ଅଭିଶାପଗ୍ରସ୍ତ ହୋଇ ରାବଣ ଏବଂ କୁମ୍ଭକର୍ଣ୍ଣ ବିଭୀଷଣ ହେଇଥିଲେ। ଏମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରଭୁ ମୋର ଲୀଳାଖେଳା କରିଥିଲେ। ତାପରେ ପଚାରିଲେ ଆଉ କ'ଣ? ସତୀ ପଚାରିଲେ, ଆଉ କେଉଁ ଉଦ୍ଦେଶ୍ୟ? ନା ପୁନି ନାରଦ କର ମୋହ ପାରା, କହେ ସେ ବହୁ ରେ ରାବଣ ଅବତାରା।
ଶ୍ରୀରାମ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦ ହେଉଛନ୍ତି ରାଷ୍ଟ୍ରଦୂତ ଏବଂ ତାଙ୍କର ବାହନ ହେଉଛି ଢେଙ୍କି ବାହନ। ନାରଦ ଢେଙ୍କି ବାହନରେ ବସିବେ, ସୃଷ୍ଟିର ଯେକୌଣସି ସ୍ଥାନକୁ ସେ କ'ଣ କରିବେ? ଅପଲକ ଭିତରେ ଯାଇପାରିବେ, ନାଇଁ ତ ସେ ମନଯାନରେ ଯାଇପାରିବେ। ଦେବର୍ଷି ନାରଦଙ୍କ ଭିତରେ ମନ ଭିତରେ ଥରେ ଚିନ୍ତା ହେଲା, ମୁଁ ତପସ୍ୟା କରିବି। ତେଣୁ ହିମାଳୟକୁ ଯାଇ ସେ କଠୋର ତପସ୍ୟା କଲେ। ଯେତେବେଳେ କଠୋର ତପସ୍ୟା କଲେ, ଇନ୍ଦ୍ର ଭାବିଲେ ମୋର ଆସନଟା ପଳେଇବ କି, ବ୍ରହ୍ମା ଭାବିଲେ ମୋ ଆସନଟା ପଳେଇବ କି। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ର ଚାହିଁଲେ କିଭଳି ଭାବରେ କ'ଣ କରିବା ନା ନାରଦଙ୍କର ତପସ୍ୟାଟାକୁ ଭଗ୍ନ କରିବା। ନିଜେ ବିଭିନ୍ନ ରୂପରେ ଯାଇ ବିଫଳ ହେଲା ପରେ କନ୍ଦର୍ପକୁ ଡାକିଲେ, ଗୋଟେ କାମ କହିଲେ, କଲେ ପରହିତ ସରିସ ଧରମ ନହିଁ ଭାଇ, ପର ପୀଡ଼ନ ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ କହିଲେ ପରହିତ ସରିଷ ଧର୍ମ ନାହିଁ ଭାଇ, ପର ପୀଡ଼ନ ସମ ନାହିଁ ଅଧମାଇ। ଦେବରାଜ ଇନ୍ଦ୍ର କନ୍ଦର୍ପକୁ ଡାକିଛନ୍ତି, କହୁଛନ୍ତି ଦେଖ, ଦେଶ ଦଶ ଜଗତର ହିତ କରିବା ପାଇଁ ଯେଉଁ କାର୍ଯ୍ୟ କରିବା ଠାରୁ ଅନ୍ୟ ଆଉ କିଛି ମହତ କାର୍ଯ୍ୟ ନାହିଁ। ତେଣୁକରି ତୁମେ କ'ଣ କରିବ, ଜଗତର ହିତ କରିବା ପାଇଁ ମୋର କଥା ଟିକେ ଶୁଣିବ। ଆଜିର ପ୍ରସଙ୍ଗରେ ତ ଆମେ ଶୁଣିଲେ ଯେ ନାରଦଙ୍କର ତପସ୍ୟା କଥା ଏବଂ ଭଗବାନଙ୍କର ଭିନ୍ନ ଭିନ୍ନ ଯୁଗରେ ଅବତୀର୍ଣ୍ଣ ହେବା କଥା, ଏବଂ ଆସନ୍ତା ପର୍ଯ୍ୟାୟରେ ଆମେ ଶୁଣିବା ଯେ ନାରଦଙ୍କର କିଭଳି ଭାବରେ ମୋହ ହେଲା ଏବଂ ନାରଦଙ୍କର ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପ କିଭଳି ଭାବରେ ବିଭିନ୍ନ ପ୍ରକାର ରୂପକୁ ଏବଂ ଲୀଳାକୁ ରଚନା କଲେ। ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ।